ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଛାତିଥରା ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣ ଗାଡ଼ି ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦୁଇଟି ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ଦୁଇଟି ଗାଡ଼ିରେ ଲାଗିଯାଇଥିଲା ନିଆଁ। ଆଉ କ୍ଷଣିକ ଭିତରେ ନିଆଁ ଏପରି ବ୍ୟାପି ଯାଇଥିଲା ଯେ ଦୁଇଟି ହାଇୱାର ଡ୍ରାଇଭର ବାହାରକୁ ବାହାରି ପାରିନଥିଲେ। ଫଳରେ ସେହି ଭୟଙ୍କର ନିଆଁରେ ଉଭୟ ଜଳି ଯାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ କୋଣ୍ଡୁକେଲା କାଇନ୍ତରା ଛକ ନିକଟ SH 10ରେ ଘଟିଛି ଏହିପରି ମର୍ମନ୍ତୁଦ ଦୁର୍ଘଟଣା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ବି ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଜଳିଯିବା ସହ ଡ୍ରାଇଭର ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ପଟୁ ଏକ ହାଇୱା ଯାଉଥିବା ବେଳେ ବିପରୀତ ଦିଗରୁ ଅନ୍ୟ ଏକ ହାଇୱା ସେହି ରାସ୍ତାର ଅପର ପାର୍ଶ୍ୱ ଦେଇ ଯାଉଥିଲା। ଏତିକି ବେଳେ ଗୋଟିଏ ହାଇୱା ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡରକୁ ଡେଇଁ ଆଉ ଏକ ହାଇୱାକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ି ମଧ୍ୟରେ ଧକ୍କା ଏତେ ଜୋରଦାର ଥିଲା ଯେ ନିମିଷକ ମଧ୍ୟରେ ନିଆଁ ଲାଗି ଦୁଇଟି ଗାଡ଼ିକୁ ବ୍ୟାପି ଯାଇଥିଲା। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ଉଭୟ ଗାଡ଼ିର ଡ୍ରାଇଭର ଭିତରୁ ବାହାରି ନପାରି ଭିତରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ।
अभी भस्मा ब्रिज का सामने थोड़ा आगे एक्सीडेंट हुआ है।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।